କରାଯାଇପାରୁନି?
ସେଇ ପ୍ରତିବାଦ ପାଇଁ ତ ଆଜି ବିରୋଧୀ ଦଳ ବାହାରିଛି ନା, କଂଗ୍ରେସ ବାହାରିଛି।
କ'ଣ କ'ଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି, କ'ଣ କ'ଣ ଯାଇକରି କରିବେ?
ନ୍ୟାୟ ମିଳିବ କେବେ, କେମିତି ବ୍ୟବସ୍ଥା? ଆଜି ହଷ୍ଟେଲରେ ମହିଳାମାନେ ରହୁଛନ୍ତି, ତାଙ୍କର କେମିତି ସେ ଗର୍ଭବତୀ ହେଉଛନ୍ତି?
ସାର୍, ଆଉ ଗୋଟେ କଥା ଦେଖିବା, ମହିଳା ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ମହିଳା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ମହିଳା ସୁରକ୍ଷା ଆଇନ କରିଛନ୍ତି, ତାକୁ ନେଇ କ'ଣ କହିବେ?
କି ସବୁ ଆଇନ, କିଛି ଶୃଙ୍ଖଳା ସବୁ ପାଣିରେ। ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି ଧୂଆଁ ବାଣ। ମୁଖ୍ୟମନ୍ତ୍ରୀ ଖାଲି ଗପୁଛନ୍ତି, ବାଚାଳ ଭଳିଆ ଗପୁଛନ୍ତି, କିନ୍ତୁ କାର୍ଯ୍ୟରେ ନାହିଁ।
ନୂଆ ପିସି ଭାଇ, ଟିକେ ପରିଚୟ।
ଅଶୋକ ଦାସ, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଥିଲେ ବିଧାୟକ ପାଇଁ।
ଭାଇ, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବାସଭବନ ଘେରାଉ ହେବ, କ'ଣ ପାଇଁ ଘେରାଉ ହେବ ଏତେ ଜବାବ?
ଘେରାଉ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଯାଇଛି। ଆଜି ଦଶମ ଶ୍ରେଣୀର ଛାତ୍ରୀ ମା ସାଜୁଛନ୍ତି। ଏସବୁ କାର୍ଯ୍ୟକ୍ରମ, ମହିଳାଙ୍କ ପ୍ରତି ଯେଉଁ ବ୍ୟବହାର ହେଉଛି, ମହିଳାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ତା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ, ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଉଠାଇବା ପାଇଁ ଆଜି ଆମେ ଯାଉଛୁ।
ଆମେ ଯେଉଁ କହୁଛନ୍ତି ଦଶମ ଶ୍ରେଣୀରେ ଯେଉଁ ମହିଳାଙ୍କ ଦୁର୍ବ୍ୟବହାର ହେଲା, ଯେଉଁ ସେ ଗୋଟେ ପୁତ୍ର ବି ସନ୍ତାନ ଜନ୍ମ କଲେ, ମହିଳା ଆବାସିକ ସ୍କୁଲରେ ରହିକିରି ହେଲା, ହଷ୍ଟେଲରେ ସେମାନେ ଆବାସିକ ଘରେ ରହୁଛନ୍ତି, କିନ୍ତୁ ଏଭଳି କାର୍ଯ୍ୟ ହେଉଛି, ସରକାର କ'ଣ ନିଘୋଡ଼ ନିଦରେ ଶୋଇଛନ୍ତି? ଯାହାର ପ୍ରତିବାଦ କରାଯାଇପାରୁନି?
ସେଇ ପ୍ରତିବାଦ ପାଇଁ ତ ଆଜି ବିରୋଧୀ ଦଳ ବାହାରିଛି ନା, କଂଗ୍ରେସ ବାହାରିଛି।
କ'ଣ କ'ଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି, କ'ଣ କ'ଣ ଯାଇକରି କରିବେ?
ନ୍ୟାୟ ମିଳିବ କେବେ, କେମିତି ବ୍ୟବସ୍ଥା? ଆଜି ହଷ୍ଟେଲରେ ମହିଳାମାନେ ରହୁଛନ୍ତି, ତାଙ୍କର କେମିତି ସେ ଗର୍ଭବତୀ ହେଉଛନ୍ତି?
ସାର୍, ଆଉ ଗୋଟେ କଥା ଦେଖିବା, ମହିଳା ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ମହିଳା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ମହିଳା ସୁରକ୍ଷା ଆଇନ କରିଛନ୍ତି, ତାକୁ ନେଇ କ'ଣ କହିବେ?
କି ସବୁ ଆଇନ, କିଛି ଶୃଙ୍ଖଳା ସବୁ ପାଣିରେ। ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି ଧୂଆଁ ବାଣ। ମୁଖ୍ୟମନ୍ତ୍ରୀ ଖାଲି ଗପୁଛନ୍ତି, ବାଚାଳ ଭଳିଆ ଗପୁଛନ୍ତି, କିନ୍ତୁ କାର୍ଯ୍ୟରେ ନାହିଁ।
ନୂଆ ପିସି ସଭାପତି ଭକ୍ତଚରଣ ଦାସ ହେଇଛନ୍ତି, ଆଗାମୀ କଂଗ୍ରେସର ଲକ୍ଷ୍ୟ କ'ଣ ରଖିଛନ୍ତି?
ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କଂଗ୍ରେସ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ସେ ହିସାବରେ ସରକାରକୁ ରାସ୍ତାରେ ଚଲେଇ ଦେବନି।
ଆଉ ଗୋଟେ ସାର୍, ଆମେ ଦେଖିବା ଯେ ଭକ୍ତଚରଣ ଦାସ ହେଲା ପରେ ବର୍ତ୍ତମାନ କଂଗ୍ରେସ ସକ୍ରିୟ ହେଉଛି। ଯେଉଁମାନେ ପୁରୁଣା କର୍ମୀ ଥିଲେ, ଯେଉଁମାନଙ୍କୁ ବାସନ୍ଦ କରାଯାଇଥିଲା, ବର୍ତ୍ତମାନ ସମସ୍ତେ ଆସୁଛନ୍ତି।
ସମସ୍ତଙ୍କୁ ଭକ୍ତ ଦାସ ସ୍ୱାଗତ କରିଛନ୍ତି, ସମସ୍ତଙ୍କୁ ନେଇକି ସେ ଚାଲିବାକୁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ବି ତାଙ୍କ ସହିତ ସାମିଲ ହେଲେଣି।
ଆଗକୁ ବି ପଞ୍ଚାୟତ ଇଲେକ୍ସନ ଅଛି।
ପଞ୍ଚାୟତ ଇଲେକ୍ସନରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ବିଜୟ ଧ୍ୱଜା ଉଡ଼ିବ।
ତାହେଲେ 2029 ଇଲେକ୍ସନ ବେଳକୁ ସରକାର
ନିଶ୍ଚିତ ସରକାର ଆସିବ ଭକ୍ତ ଦାସଙ୍କ ନେତୃତ୍ୱରେ।